କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ତଥା କିସ୍ ଭୁବନେଶ୍ୱର ଚତୁର୍ଥ କ୍ୟାମ୍ପସ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ଏଥିସହ ଭାରତର ବିଶିଷ୍ଟ କ୍ରୀଡ଼ା ପ୍ରତିଭା ଓ ବ୍ୟକ୍ତିବିଶେଷଙ୍କ ନାଁରେ ନାମିତ କିଟ୍ର ବିଭିନ୍ନ ଷ୍ଟାଡିୟମ ଓ ଭିତ୍ତିଭୂମିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ।
କ୍ୟାମ୍ପସ ଲୋକାର୍ପିତ ହୋଇଯାଇଛି। ଯେଉଁଭଳି ଭାବରେ ସେକେଣ୍ଡ କ୍ୟାମ୍ପସ୍, ଦ୍ୱିତୀୟ କ୍ୟାମ୍ପସ୍ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ।
ପୂର୍ବରୁ କିସ୍ ଭୁବନେଶ୍ୱର ଓ କିସ୍ ବିଶ୍ୱବିଦ୍ୟାଳୟର ବୃହତ୍ କ୍ୟାମ୍ପସ୍ ଥିବାବେଳେ ଏବେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ଏଇ କ୍ୟାମ୍ପସ୍, ବର୍ତ୍ତମାନ କ୍ୟାମ୍ପସ
କିସ୍ ବିଶ୍ୱବିଦ୍ୟାଳୟର ଏହି ମେଗା କ୍ୟାମ୍ପସ୍ରେ ଏକାଡେମିକ୍ ବିଲ୍ଡିଂ, ବୃହତ୍ ଲାଇବ୍ରେରୀ, 3000 ଛାତ୍ର ରହିବା ଭଳି ଛାତ୍ରାବାସ, 3000 ଛାତ୍ରୀ ରହିବା ଭଳି ଛାତ୍ରୀ ନିବାସର ବ୍ୟବସ୍ଥା ରହିଛି।
ପକ୍ଷରୁ ତାଙ୍କ ଶୁଭେଚ୍ଛା ଦେଇ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ବର୍ତ୍ତମାନ ହେବାକୁ ଯାଉଛି।
ପୂର୍ବରୁ ମଧ୍ୟ ଏଠାରେ ଥିବା ଛାତ୍ରାବାସରେ 3000 ଛାତ୍ର ଓ ଛାତ୍ରୀ ନିବାସରେ 3000 ଛାତ୍ରୀ ରହୁଛନ୍ତି।
ଏହି କ୍ୟାମ୍ପସ ଲୋକାର୍ପିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଏମ୍ସି ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଭଳି ଭାବରେ ସେକେଣ୍ଡ କ୍ୟାମ୍ପସ୍, ଦ୍ୱିତୀୟ କ୍ୟାମ୍ପସ୍ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଏଇ କ୍ୟାମ୍ପସଠୁ
ସେହିପରି କିଟ୍ କ୍ୟାମ୍ପସ୍ 13ରେ 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବହୁ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମ ଓ KIIT cricket stadium, Dilip Tirkey hockey stadium, Abhinav Bindra indoor shooting range, Rahul Bose rugby stadium, Debashish O Shibsundar stand, Viswanathan Anand international chess hall, Leander Paes tennis stadium, Dutee Chand athletic stadium, Amiya Mallick athletic stand, Srabani Nanda stand, Minati Mohapatra cycling velodrome, Pramod Bhagat badminton indoor hall, Shraddhanjali Samantaray football ଷ୍ଟାଡିୟମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ।
ଯେଭଳି ଭାବରେ ବର୍ତ୍ତମାନ ରହିଛନ୍ତି।
ଏଥିରେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଦୂତି ଚାନ୍ଦ, ଦେବାଶିଷ ମହାନ୍ତି, ରାହୁଲ ବୋଷ, ଲିଆଣ୍ଡର ପେସ୍, ଅମିୟ ମଲ୍ଲିକ, ମିନତୀ ମହାପାତ୍ର, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରାଜ୍ୟ ସରକାରଙ୍କ କ୍ରୀଡ଼ା ସଚିବ ଆର୍ ବିନୀଲ କୃଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରାବଣୀ ନନ୍ଦ, ପ୍ରମୋଦ ଭଗତ, ଅଭିନବ ବିନ୍ଦ୍ରା ଭର୍ଚୁଆଲରେ ଯୋଗ ଦେଇଥିଲେ। କିଟ୍ ଓ କିସ୍ ଆଜି ଦେଶର ଖ୍ୟାତିସମ୍ପନ୍ନ କ୍ରୀଡ଼ା ପ୍ରତିଭା ଓ ବ୍ୟକ୍ତିବିଶେଷଙ୍କ ନାଁରେ ଏକାଥରକେ ଏତେଗୁଡ଼ିଏ କ୍ରୀଡ଼ା ଭିତ୍ତିଭୂମିକୁ ଉତ୍ସର୍ଗ କରିଛି। ଏହା କ୍ରୀଡ଼ା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଟ୍ କିସ୍ ପରିଦର୍ଶନ ଥିଲା। ଏହି ଉପଲକ୍ଷେ ସେମାନେ କିସ୍ରେ ଯେଉଁ ଆମର ବିଶ୍ୱବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟର ଏକ ଦ୍ୱିତୀୟ କ୍ୟାମ୍ପସ୍, ବୃହତ କ୍ୟାମ୍ପସ୍ ତାଙ୍କ କରକମଳରେ ଉଦ୍ଘାଟିତ ହେଲା। ତାପରେ ସେ କିଟ୍ କ୍ୟାମ୍ପସ୍କୁ ଆସିଲେ। ସେଠି ସମସ୍ତେ ଭାରତବର୍ଷର ବଡ଼ ବଡ଼ ଯେଉଁମାନେ ଲିଜେଣ୍ଡାରୀ ବ୍ୟକ୍ତି, ଷ୍ଟଲୱାର୍ଟ ସ୍ପୋର୍ଟସରେ, ଲିଆଣ୍ଡର ପେସ୍ଠୁ ଆରମ୍ଭ କରି, ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି, ରାହୁଲ ବୋଷ, ଅନ୍ୟାନ୍ୟ ସମସ୍ତେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ 12-13 ଜଣଙ୍କ ନାଁରେ 12-13ଟି ଷ୍ଟାଡ଼ିୟମ୍, ଖେଳ ଷ୍ଟାଡ଼ିୟମ୍ କରିଛୁ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସମସ୍ତଙ୍କ ସହିତ କଥାଭାଷା ହେଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ। ତେଣୁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଯେ କି ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏତେ ବଡ଼ ବଡ଼ ଖେଳୁଆଡ଼ମାନଙ୍କର ନାଁରେ ଷ୍ଟାଡ଼ିୟମ୍ ହେଇନି। ତେଣୁ that two 12-13ଟି ଷ୍ଟାଡ଼ିୟମ୍ ଆମେ ଏକାଥରେ ଉଦ୍ଘାଟନ କଲୁ। ସ୍ପୋର୍ଟସ୍ ଇତିହାସରେ ଏଇଟା ସ୍ମରଣୀୟ ହେଇ ରହିବ, ଏଇଟା ସମସ୍ତେ ସେମାନେ କହିଲେ। ଦେଖନ୍ତୁ, ରାଜ୍ୟ ସରକାର ସ୍ପୋର୍ଟସକୁ ବହୁତ ବଡ଼ ଆକାରରେ ପ୍ରମୋଟ୍ କରୁଛନ୍ତି, ସ୍ପୋର୍ଟସ୍ ପର୍ସନାଲ ମାନେ ଖେଳାଳିମାନଙ୍କୁ ବି କରୁଛନ୍ତି। ଆମେ ଛୋଟିଆ ଆକାରରେ ପ୍ରାଇଭେଟରେ ଆମେ ବି ଯେତିକି ପାରୁଛୁ, ଆମେ 2000 ମସିହା ପାଖରୁ ସ୍ପୋର୍ଟସ୍ ପାଇଁ ଆମେ ଧ୍ୟାନ ଦେଇଛୁ।
I think we can congratulate Odisha on becoming a sporting powerhouse, and I think the credit goes to both the Odisha government and the Honorable Chief Minister, Shri Naveen Patnaik ji. KIIT has contributed significantly to the development of sport in Odisha. They've given excellent facilities, they support a lot of athletes, and I would also like to congratulate Professor Achyuta Samanta for his hard work in taking this forward. I'm very proud to have a hall named after me, and I hope that of all the future grandmasters that Odisha produces, all of them will have played at least some games in this excellent venue.
I would also like to congratulate Professor Samanta ji for his selfless contribution with KIIT and KISS, where of course free education is provided. Your work is deeply inspirational, sir. I wish you all the very best and a lot of success, and look forward to seeing our youth flying the flag of sportsmanship high.
Dr. Professor Samanta ji, a wonderful 25th year Silver Jubilee celebration. For me, KISS and KIIT is one of the finest sporting education programs in this region of the world, and a big celebration To Samanta sir's vision, as well as his team and the whole organization, the faculty of KISS and KIIT, to their implementation. So big congratulations.
चाहे विश्वनाथन आनंद का हो, चाहे दिलीप जी तिर्की जी का हो, चाहे फुटबॉल में हो या हॉकी में हो या रग्बी में हो, तो उनका योगदान इतना गहरा है, खास करके इंडियन रग्बी के लिए तो वो हमारे एसोसिएट स्पॉन्सर्स हैं। तो ये योगदान के लिए हम सब आए हैं कि दिखाने के लिए कि how much of gratitude we feel for towards KIIT, towards Dr. Samanta, towards all the infrastructure, क्योंकि इसके बिना बहुत मुश्किल होता सारे स्पोर्ट्स के लिए। तो इंफ्रास्ट्रक्चर इतना बढ़िया है यहाँ पे और लोग इतने अच्छे हैं, यहाँ पे आना हमेशा मुझे बहुत अच्छा लगता है।
I would like to thank Dr. Achyut Samanta sir for naming the stadiums in eminent person's name, sports person's name.
ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଆମ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଖାଲି ଶିକ୍ଷା ନୁହେଁ, କ୍ରୀଡ଼ା ଉପରେ ମଧ୍ୟ ତାଙ୍କର ବହୁତ ଫୋକସ୍ ରହିଛି। କେମିତି ପିଲାମାନେ ଭଲ ଖେଳିବେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବେ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ସେ ବହୁତ କ୍ରିଏଟ୍ କରିଛନ୍ତି ସ୍ପୋର୍ଟସରେ ବେସିକାଲି।
କିଟ୍ କିସ୍ର ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତଜୀ, ଆମେ ଦେଖି ଆସିଛୁ ଖେଳ ଖେଳାଳିଙ୍କୁ ସମ୍ମାନ ଦେଇକି ଆସିଛନ୍ତି, ପ୍ରୋତ୍ସାହନ ଦେଇକି ଆସିଛନ୍ତି ଏବଂ ଯାହା ଆମେ ଦେଖୁଛୁ କିଟ୍ ୟୁନିଭର୍ସିଟିରେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ମୋ ମତରେ ଭାରତବର୍ଷରେ କେଉଁଠି କେଉଁ ୟୁନିଭର୍ସିଟିରେ ନାହିଁ, ମୋ ମତରେ ନଥିବ କି ଯେଉଁ ହକି ଷ୍ଟାଡ଼ିୟମ୍ କିଟ୍ର ଥିଲା ତାକୁ ମୋ ନାଁରେ ନାମିତ କରିବା, ଏଇଟା ମୋ ପାଇଁ ବହୁତ ବଡ଼ ଅନର୍।
ମାନଙ୍କ ନାଁରେ ଷ୍ଟାଡ଼ିୟମ୍ ହେଇପାରୁଛି, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। କିଟ୍ ଆଉ କିସ୍ର ନାଁ ତ ପୁରା ବିଶ୍ୱରେ ସମସ୍ତେ ଜାଣିଛନ୍ତି। ତଥାପି ଆଜି ଗୋଟେ ଇତିହାସ, ଓଡ଼ିଶା ଇତିହାସରେ ଗୋଟେ ଆଜି ଗୋଲ୍ଡେନ୍ ମୋମେଣ୍ଟ ହେଉଛି। ଓଡ଼ିଶା ଇତିହାସରେ ସମସ୍ତଙ୍କର ନାଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇଗଲା।